ଚୋରା ଦେଶୀ ମଦ ଚଢାଉ ବେଳେ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା କୋଦଳା ପୋଲିସ। ଚୋରା ଦେଶୀ ମଦ ଚଢାଉ କରିବାକୁ ଯାଇଥିବା ପୋଲିସମାନଙ୍କ ଉପରେ ମଦ ମାଫିଆଙ୍କ ଅତର୍କିତ ଆକ୍ରମଣ। ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଜଣେ ହୋମଗାର୍ଡ ଗୁରୁତର ଭାବେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ପୋଲିସ ଉପରକୁ ଗତକାଲି ସନ୍ଧ୍ୟାରେ ପୁସ୍ତପୁରଠାରେ ଆକ୍ରମଣ ହୋଇଥିବା ବେଳେ ରମାକାନ୍ତ ମିଶ୍ର ନାମକ ଜଣେ ଗୃହରକ୍ଷୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ଶନିବାର ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ। ଅଭିଯୁକ୍ତମାନେ ହେଲେ ପୁସ୍ତପୁର ଗ୍ରାମର ଆଦିତ୍ୟ ବେହେରା, ନୂଆ ଫସୁଳା ଗ୍ରାମର ସିଲୁ ପାହାନ, ତୋଟା ଗାଁର ଓମ୍ ପାହାନ। ଘଟଣାସ୍ଥଳରୁ ଗୋଟିଏ କୋଠାବାଡ଼ି ଓ ଗୋଟିଏ ଖଣ୍ଡା ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ପୋଲିସ ପକ୍ଷରୁ ଚୋରା ମଦକୁ ନେଇ ଧରପଗଡ଼ କରାଯାଇଥିଲା। ପୋଲିସ ପହଞ୍ଚୁ ପହଞ୍ଚୁ ଉକ୍ତ ଅଭିଯୁକ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅତର୍କିତ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଘଟଣାସ୍ଥଳରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ କୋଦଳା ଥାନାରେ କେସ୍ ନମ୍ବର 599/2024ରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୋଦଳା ଥାନାଧିକାରୀ ସୁଭାଷ ବେହେରା।
କାଲି ଆମର ଗତକାଲି ତା 6/12/2024 ସନ୍ଧ୍ୟା 5 ଘଣ୍ଟା ସମୟରେ ଚୋରା ଦେଶୀ ମଦ ଇଲିଗାଲି ବିକ୍ରି ହେଉଥିଲା ଆମର ପୁସ୍ତପୁର ହଜଉଡ଼ା ଜଙ୍ଗଲ ସାଇଡ଼ରେ। ସେ ଖବର ପାଇ ଆମ ପୋଲିସ ଷ୍ଟାଫ୍ ଗଲେ। ଗଲା ପରେ ରେଡ୍ କଲେ। ରେଡ୍ କଲାବେଳେ ସେଠାରେ ମଦ ମାଫିଆ ମାନେ ପୋଲିସକୁ ଅତର୍କିତ ଆକ୍ରମଣ କଲେ, ମରଣାନ୍ତକ କାଠ ଫାଳିଆ, ଏ ଯେଉଁ ଖଣ୍ଡା, ଯାହାଦ୍ୱାରା କି ଆମ ପୋଲିସ ଗୋଟେ ଆମର ହୋମଗାର୍ଡ଼ ଜଣେ ତା ଗୋଡ଼ ଭାଙ୍ଗି ଯାଇଛି, ସେ ମେଡ଼ିକାଲରେ ପଡ଼ିଛି ଓ ତା ଦ୍ୱାରା ସେଥିପାଇଁ ଆମର ଗୋଟେ କେସ୍ ହେଇଛି। ସେ କେସ୍ ବର୍ତ୍ତମାନ ପାଇଁ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
କିଏ କିଏ ସେ accused?
ଜଣେ ଆଦିତ୍ୟ ବେହେରା ପୁସ୍ତପୁରର, ଆଉ ଜଣେ ଅଛି ସିଲୁ ପାହାନ ନୂଆଫୁଲର, ଆଉ ଜଣେ ଅଛି ଓମ୍ ପାହାନ ତୋଟା ଗାଁ ଖଲିକୋଟର। ଦୁଇ ଜଣଙ୍କର ସେମାନେ କୋର୍ଟ ଚାଲାଣ କରାଯିବ। ଆଉ ସେମାନେ ତ ମଦ ବିକ୍ରି କରୁଛନ୍ତି, ଏମାନଙ୍କ ସହିତ ଆଉ ଅନ୍ୟମାନେ ଅଛନ୍ତି, ସେମାନେ ଅତି ଶୀଘ୍ର ଧରା ହେବେ ଆଉ କୋର୍ଟକୁ ସେମାନଙ୍କୁ ପଠାହେବ। ସେ ପୋଲିସ ଆମର ଜଣେ ହୋମଗାର୍ଡ଼ ଭାଇ ଜଣେ ଆରେ ତାଙ୍କ ମାଡ଼ ହେଇକି ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।